ଭୁଲୁଦା ରେ ଗୋଣ୍ଡ ସମାଜର ବିଶାଳ ସମାବେଶ ଅନୁଷ୍ଠିତ।
ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ଆମର 1934 ମସିହାରୁ ଆରମ୍ଭ ହୋଇଛି ଏବଂ ଓଡ଼ିଶାରେ ଏହାର ପ୍ରତିଷ୍ଠା 2015 ମସିହାରେ ହେଇଛି, ଯେଉଁଠିକି ଝାରସୁଗୁଡ଼ା ଏବଂ ବଲାଙ୍ଗୀରରେ ବଡ଼ ବଡ଼ ମହାସଭା ସରିଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି, ଆଜି ଯେଉଁ ଦେଖୁଛନ୍ତି ଏଠି ମହା ଆଦିଶକ୍ତି ଆମର ଆଦିମାତା ଗଣଗୌରୀ ମହୋତ୍ସବ। ଏଥିରେ ଗୋଟେ ଜିନିଷ ଅଛି ଯେ ଆମର ସମ୍ପ୍ରଦାୟ ହେଉ କିମ୍ବା ଆମର ପୃଥିବୀ ପୃଷ୍ଠରେ ଯେଉଁ ପୁରାତନ ସଂସ୍କୃତି ରହିଛି, ସେ ସଂସ୍କୃତିକୁ ଲୋକଲୋଚନକୁ ଆଣିବା ପାଇଁ ଏଇଟା କାର୍ଯ୍ୟକ୍ରମ ରହିଛି। ଆଉ ଏଇ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ଆମର ଆଜି ପ୍ରଥମ କରି ଏଇ ପର୍ବରେ ଯୋଗ ଦେଇଛି। ଏଇ ପର୍ବ ବହୁଦିନ, ବହୁ ପୁରାତନ। ମୁଁ ଯାହା ବୁଝୁଥିଲି, ସେଠି ଗାଁରେ ଯେଉଁ ଗୌରୀ କୁଣ୍ଡ ତିଆରି ହେଇଛି, ସେ କୁଣ୍ଡ କେତେ ଯୁଗରୁ ତିଆରି ହେଇଛି କେହି କହିପାରୁନାହାନ୍ତି। କିନ୍ତୁ ପ୍ରତିବର୍ଷ ଏଇ ଗୌରୀ କୁଣ୍ଡରେ ସଫାସୁତୁରା ହୁଏ ପ୍ରଥମ ଆମର ମାର୍ଗଶିର ପ୍ରଥମ ଗୁରୁବାର ଦିନ। ଆଉ ସେଇ ଗୁରୁବାର ଦିନଠୁ ଆମର ଯେଉଁ ଦେବାଦେବୀ ଅଛନ୍ତି, ଗୋଣ୍ଡ ସମ୍ପ୍ରଦାୟର ମୁଖ୍ୟ କରି ଦେବାଦେବୀ ଅଛନ୍ତି, ତାଙ୍କର ପୌଷ ମାସରେ ଯେଉଁ ଯାତ୍ରା ହୁଏ, ଯାତ୍ରା ସରିଲା ପରେ ଏଇ ଗୌରୀ ଗଣପର୍ବ ପାଳିତ ହୁଏ। ଏଥିରେ ଯେଉଁ ମାଆଙ୍କର ଶକ୍ତି ଯେଉଁ ରହିଛି, ସେ ଶକ୍ତି ନିଶ୍ଚିତ ଭାବରେ ସମସ୍ତଙ୍କୁ, ଯେଉଁମାନେ ଭକ୍ତମାନେ ଆନ୍ତରିକତାର ସହିତ ପାଳନ କରୁଛନ୍ତି, ତାଙ୍କର ଯେଉଁ ଶକ୍ତି ପ୍ରଦାନ କରିବେ ଏବଂ ତାଙ୍କର ଆଗାମୀ ଜୀବନ ସୁଖମୟ ହେବ। ଏହା ଗୋଟିଏ ନିଶ୍ଚିତ ଭାବରେ ବଡ଼ ପର୍ବ। କିନ୍ତୁ ଗୋଣ୍ଡମାନଙ୍କର ଯେଉଁ ଦେବତା ରହିଛନ୍ତି, ଗୋଣ୍ଡମାନେ ପ୍ରାୟତଃ ଶିବ ଏବଂ ପାର୍ବତୀଙ୍କୁ ଅନୁସରଣ କରନ୍ତି। ହେଲେ ଗୌରୀ ଏବଂ ଆମର ଶମ୍ଭୁ ଗୌରା କଥା କହୁଛନ୍ତି, ଶମ୍ଭୁ ଗୌରୀ ମଧ୍ୟ ତାଙ୍କର ନାଁ ରହିଛି ଏବଂ ଶିବ ପାର୍ବତୀ ମଧ୍ୟ ରହିଛି। ବହୁତ ନାଁ ରହିଛି ଶିବ ପାର୍ବତୀଙ୍କର। ହେଲେ ସେଇ ଆମର ଯେଉଁ ଜଙ୍ଘାଲିଙ୍ଗା ରହିଛି, ସେଥିରେ ବି ଆମର ଜଙ୍ଘୋ ଦାଇନା କହୁଛନ୍ତି। ଜଙ୍ଘୋ ଦାଇନା କହିଲେ ସ୍ୱୟଂ ଗୌରୀ ଏବଂ ଲିଙ୍ଗ ବାବାନା କହିଲେ ସ୍ୱୟଂ ଈଶ୍ୱର। ହେଲେ ସବୁଥିରେ ସମ୍ପର୍କ ଯୋଡ଼ି ରହିଛି। ବିଭିନ୍ନ ଆଧାରରେ, ବିଭିନ୍ନ ଜାଗାରେ, ବିଭିନ୍ନ ପ୍ରକାରରେ ପୂଜା ପାର୍ବଣ ଚାଲିଛି। ଆଉ ଏଇ ପୂଜା ପାର୍ବଣଟାକୁ ଆମେ କେମିତି ଲୋକଲୋଚନକୁ ଆଣିବା ଏବଂ ସେ ପୁରାତନ ସଂସ୍କୃତିଟାକୁ କେମିତି ଉପସ୍ଥାପନ କରିବା ଲୋକମାନଙ୍କ ମଧ୍ୟ, ଏହା ହେଉଛି ମୁଖ୍ୟ ପର୍ବ।
କେନ୍ଦୁଝର ଜିଲ୍ଲା ଅଖିଳ ଭାରତୀୟ ଗୋଣ୍ଡୟାନୀ ଗୋଣ୍ଡ ମହାସଭା ପକ୍ଷରୁ କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ଅନ୍ତର୍ଗତ ଭୁଲୁଦାଠାରେ ଗଣ୍ଡ ସମାଜର ବିଶାଳ ସମାବେଶ ଆଜି ଅନୁଷ୍ଠିତ ହୋଇଥିଲା।
ଗୋଣ୍ଡୱାନା ଗୋଣ୍ଡ ମହାସଭା ଦ୍ୱାରା ଅନୁଷ୍ଠିତ, କେନ୍ଦୁଝର ଜିଲ୍ଲା ଶାଖା ଦ୍ୱାରା ଆୟୋଜିତ ଏ କାର୍ଯ୍ୟକ୍ରମରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ସମାଜକୁ ଆହୁରି ଆଗକୁ ନେବା, ସମାଜର ପ୍ରତିଭାକୁ କେବଳ ଏ ଅଞ୍ଚଳରେ ନୁହେଁ, ସାରା ବିଶ୍ୱ ଦରବାରରେ ଆହୁରି ପ୍ରତିଷ୍ଠିତ କରିବାର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଆୟୋଜକ ବନ୍ଧୁମାନେ ଯେଉଁ ଆୟୋଜିତ କରିଛନ୍ତି, ଏହା ଗୋଟେ ମହତ୍ କାମ। ଏ ଜାତି ସମାଜ ହେଉଛି ବହୁତ ମହାନ ସମାଜ। ଏ ସମାଜକୁ ରୁଦ୍ଧିମନ୍ତ, କ୍ରିୟାଶୀଳ ଏବଂ ଆହୁରି ପ୍ରତିଷ୍ଠିତ କରିବା ପାଇଁ ଏହା ଆୟୋଜିତ ହେଇଛି।
ଗଣ୍ଡ ସମାଜର ଜିଲ୍ଲା ଉପସଭାପତି ଭବାନୀ ଶଙ୍କର ନାୟକଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ଭାବେ ପାଟନା ବିଧାୟକ ଜଗନ୍ନାଥ ନାୟକ ଯୋଗଦାନ କରିଥିଲେ। ଏଥିସହିତ ଗଣ୍ଡ ସମାଜର ବହୁ ରାଜ୍ୟସ୍ତରୀୟ କର୍ମକର୍ତ୍ତା ଓ ହଜାର ହଜାର ସଂଖ୍ୟାରେ ଜାତି ଭାଇ ଯୋଗଦାନ କରିଛନ୍ତି।
ଆରାଧ୍ୟ ଦେବୀ ଆମର ଯେଉଁ ଗୌରୀ ମାତା, ଗୌରୀ ମାତାଙ୍କର ପର୍ବ। ଇଏ ଖାଲି ଗଣ୍ଡ ଲୋକମାନେ ହିଁ ପୂଜା କରନ୍ତି, ଗଣ୍ଡ ସମାଜ ହିଁ ପୂଜା କରନ୍ତି। ଏଇଟା ହେଉଛି ଗଣ୍ଡ ଦେବୀ, ଗଣ୍ଡ ମାନଙ୍କର ଦେବୀ। ଅଲଗା କୌଣସି ଜାତି ଏଥିରେ ପୂଜା କରନ୍ତି ନାହିଁ। କାରଣ ଇଏ ହେଉଛି ଆବାହନ କାଳରୁ ଇଏ ହେଉଛି ମାନେ ଆମର ଦେବୀ। ଆଉ ଏଇ ଦେବୀଙ୍କୁ ପୂଜା କଲେ ଆମର ଫଳ ପ୍ରାପ୍ତି ହୁଏ ଏବଂ ସମାଜର କଲ୍ୟାଣ ହୁଏ। ତେଣୁ ଆମେ ଏଇ ପର୍ବଟାକୁ ଧୁମଧାମରେ ପାଳନ କରୁ।
କ'ଣ ଉଦ୍ଦେଶ୍ୟ ରହିଛି ଆଉ?
ପାଟନାରୁ ଅବନୀ କୁମାର ମହାକୁଡ଼ଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।